ଏ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ ଡିସକ୍ଲେମର ଦେଇଦେବାକୁ ଚାହୁଁଛି କି ଯଦି ଏ ଭିଡ଼ିଓ କାହାର ଭାବନାକୁ କୁଠାରଘାତ କରୁଛି, ତେଣୁ ଆପଣମାନେ ଏଇଠି ଭିଡ଼ିଓକୁ ଛାଡ଼ିକି ଯାଇପାରନ୍ତି। ସେମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁମାନଙ୍କୁ ସତ ଜାଣିବାର ସତ୍ସାହସ ଅଛି ଆଉ ନିଜେ ଯେଉଁଟା ଜାଣିଛି ସେଇଟା ଭୁଲ ଆଉ କିଛି ଜିନିଷ ଠିକ୍, ଏଇଟା ଗ୍ରହଣ କରିବା ସତ୍ସାହସ ଅଛି। ଆଉ ଯଦି ମୁଁ ଭୁଲ, ଆପଣମାନେ ମୋତେ ଜଣାନ୍ତୁ, ମୁଁ ମଧ୍ୟ ତାକୁ ଗ୍ରହଣ କରିବି। ସତକୁ ଗ୍ରହଣ କରିବାରେ କୌଣସି ଅସୁବିଧା ନାହିଁ। ମୁଁ ଆଜି ଭାରତର ସବୁଠୁ ବଡ଼ ଇତିହାସ ବା ଭାରତର ଇତିହାସରେ ଘଟିଥିବା ସବୁଠୁ ବଡ଼ ଘଟଣା ରାମାୟଣ ବିଷୟରେ କଥା ହେବାକୁ ଯାଉଛି। ରାମାୟଣକୁ ଇତିହାସ କହିଲେ ବହୁତ ଜଣଙ୍କର ପୋଡ଼ାଜଳା ଷ୍ଟାର୍ଟ ହେଇଯାଇଥିବ, ନା ଏଇଟା ପୁରାଣ, ମାଇଥୋଲୋଜି। ପ୍ରକୃତରେ ଏଇଟା ମିଥ୍ ନୁହଁ, ଏଇଟା ବାସ୍ତବରେ ଘଟିଥିବା ଗୋଟେ ସତ ଘଟଣା। ତ ଆପଣ ଏଇଟା ଆକ୍ସେପ୍ଟ କରନ୍ତୁ କି ନ କରନ୍ତୁ, ଯେଉଁଟା ସତ ସେଇଟା ସତ, ଆଉ ସତକୁ ସମସ୍ତଙ୍କୁ ଗ୍ରହଣ କରିବା ପାଇଁ ପଡ଼ିବ। ରାମାୟଣରେ ଏମିତି ଗୋଟେ ପୋର୍ଟ୍ରେଟ୍ କରାଯାଇଛି ଜିନିଷକୁ କି ରାମାୟଣ ସମୟ ଥିଲା ଗୋଟେ ପୁରୁଷ କେନ୍ଦ୍ରିକ ସମୟ, ସେ ସମାଜ ଥିଲା ପୁରୁଷ କେନ୍ଦ୍ରିକ ସମାଜ, ଯେଉଁଠି ନାରୀମାନଙ୍କ ଉପରେ କେବଳ ଅତ୍ୟାଚାର କରାଯାଇଛି। କିନ୍ତୁ ନା, ଗୋଟେ ଗୋଟେ ପାର୍ଟ ଭିଡ଼ିଓରେ ମୁଁ ଗୋଟେ ଗୋଟେ ଥର ବୁଝେଇବି କି ରାମାୟଣର ସମୟ ବର୍ତ୍ତମାନର ସମୟ ଠାରୁ କେତେ ଭଲ ଥିଲା। ସେ ସମୟରେ କେବେ ବି ନାରୀଙ୍କ ଉପରେ ଅତ୍ୟାଚାର କରାଯାଉନଥିଲା। ପ୍ରଥମ ଜିନିଷ ହେଉଛି ଅହଲ୍ୟାଙ୍କର କନସେପ୍ଟ। ଅହଲ୍ୟାଙ୍କର ଷ୍ଟୋରି ଆମେ ଯେତେବେଳେ ବି ପଢ଼ିଛେ, ଆମକୁ ଗୋଟେ ମିଥ୍, ଗୋଟେ ମିଛ ଜିନିଷ ଆମମାନଙ୍କ ମୁଣ୍ଡରେ ଭରି ଦିଆଯାଇଛି, ଯେଉଁଟାକି ବାଲ୍ମୀକି ଲିଖିତ ରାମାୟଣରେ କେଉଁଠି ବି ନାହିଁ। ପ୍ରକୃତର ଅହଲ୍ୟାଙ୍କର ଷ୍ଟୋରି କ'ଣ ଥିଲା, ମୁଁ ସେଇଟା ଆପଣମାନଙ୍କୁ କହୁଛି। ଯେତେବେଳେ ଇନ୍ଦ୍ର ଆସିଛନ୍ତି, ଇନ୍ଦ୍ରଙ୍କର ପ୍ରଥମରୁ ଖରାପ ନଜର ଥିଲା ଅହଲ୍ୟାଙ୍କ ଉପରେ। ଯେତେବେଳେ ସେ ଆସିଛନ୍ତି, ଗୌତମ ମୁନି ଘରେ ନାହାନ୍ତି, ସେ ସମୟରେ ସେ ଆସିଛନ୍ତି। ସେ ଗୌତମ ମୁନିଙ୍କ ବେଶରେ ଆସିଥିଲେ କଥା ସତ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଅହଲ୍ୟା ଜାଣି ଦେଇଛନ୍ତି ଯେ ଇଏ ଦେବରାଜ ଇନ୍ଦ୍ର। ଇନ୍ଦ୍ର ଯେତେବେଳେ ଆସି କହିଛନ୍ତି କି ମୁଁ ତୁମ ସହିତ ସମ୍ଭୋଗ କରିବା ପାଇଁ ଚାହୁଁଛି, ଅହଲ୍ୟା ସେତେବେଳେ ନିଜର ସ୍ୱୀକୃତି ଦେଇଛନ୍ତି ଏବଂ ଶେଷରେ ମଧ୍ୟ କୃତାର୍ଥ ଜଣେଇଛନ୍ତି କି ନା, ଇନ୍ଦ୍ରଙ୍କ ସହିତ ସମ୍ଭୋଗ କରିବାର ସୁଯୋଗ ମୋତେ ମିଳିଲା ବୋଲି। ଏଇଟା ହେଉଛି ବାସ୍ତବ ସତ୍ୟ ଘଟଣା। ଏଇଟା ୱିଥ୍ କନସେଣ୍ଟ ଅହଲ୍ୟାଙ୍କର ଏ ଘଟଣା ଘଟିଥିଲା। ଏଠି କୌଣସି ନାରୀ ଉପରେ ଅତ୍ୟାଚାର କରାଯାଇନି। ଯେତେବେଳେ ଗୌତମ ମୁନି ଫେରିଛନ୍ତି, ସେତେବେଳେ ମଧ୍ୟ ଏମିତି ଗୋଟେ ପୋର୍ଟ୍ରେଟ୍ କରାଯାଏ କି କେବେ ବି ଗୌତମ ମୁନି ଇନ୍ଦ୍ରଙ୍କୁ କ'ଣ ପାଇଁ କିଛି ଅଭିଶାପ ଦେଲେ ନାହିଁ, କେବଳ ଅଭିଶାପଟା ଅହଲ୍ୟାଙ୍କୁ କ'ଣ ପାଇଁ ଦେଲେ। ଏଇଟା ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଭୁଲ ଜିନିଷ। ଗୌତମ ମୁନି ପ୍ରଥମ ଅଭିଶାପଟା ଇନ୍ଦ୍ରଙ୍କୁ ଦେଇଥିଲେ କି ତମେ ନପୁଂସକ ହେଇଯିବ। ସେଇ ସମୟରେ ଇନ୍ଦ୍ର ସେଇ ତତ୍କ୍ଷଣାତ୍ ମୁହୂର୍ତ୍ତରୁ ନପୁଂସକ ହେଇଯାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବହୁତ ଗୁଡ଼ାଏ ପ୍ରୋସିଜିଓର କରାହେଇଥିଲା ତାଙ୍କର ପୁରୁଷତ୍ୱ ତାଙ୍କୁ ପୁଣି ଥରେ ଫେରାଇବା ପାଇଁ, ସେ ଭିନ୍ନ ଜିନିଷ। ଏବଂ ଅହଲ୍ୟାଙ୍କୁ ସେ ଏତେ ବଡ଼ ଅଭିଶାପ ବି ଦେଇନଥିଲେ। ସବୁଠୁ ମେଜର ଅଭିଶାପ ସେ ଇନ୍ଦ୍ରଙ୍କୁ ଦେଇଥିଲେ। ଅହଲ୍ୟାଙ୍କୁ କେବଳ ସେ କହିଥିଲେ କି ତମେ ଏଇଠି ନିର୍ଜଳା ତପସ୍ୟା ସେ ପର୍ଯ୍ୟନ୍ତ କରିବ, ଯେପର୍ଯ୍ୟନ୍ତ ଭଗବାନ ଆସି ତୁମକୁ କ୍ଷମା ନ କରିଛନ୍ତି। ଆଉ ଯେତେବେଳେ ରାମ ଆଉ ଲକ୍ଷ୍ମଣ ବିଶ୍ୱାମିତ୍ରଙ୍କ ସହିତ ଜଙ୍ଗଲକୁ ଯାଇଛନ୍ତି, ସେ ସମୟରେ ତାଙ୍କର ଅହଲ୍ୟାଙ୍କ ସହିତ ଦେଖା ହେଇଛି। ସେ ସମୟରେ ବିଶ୍ୱାମିତ୍ର କହିଛନ୍ତି କି ହେଉଛନ୍ତି ତେଜସ୍ୱିନୀ ତପସ୍ୱିନୀ ଅହଲ୍ୟା। କାହିଁକି ଏମିତି କହିଲେ ନା, ବହୁ ବର୍ଷ ଧରି ଅହଲ୍ୟା ନିର୍ଜଳା ଉପବାସ କରିଛନ୍ତି ନିଜ ପତିଙ୍କର ପାଇଁ, ନିଜ ପତିଙ୍କର କଥାକୁ ସମ୍ମାନ ଦେବା ପାଇଁ। ଆଉ ବିଶ୍ୱାମିତ୍ର ହେଉଛନ୍ତି ସେ ମଣିଷ ଯିଏ ଲୋଭ, ମୋହ, ମାୟା ଆଉ କ୍ରୋଧ ଉପରେ ପୂର୍ଣ୍ଣ ରୂପରେ ସଂଯମ ଆଣିପାରିଛି। ତେଣୁ ସେ ଦେଖିକି ମଣିଷକୁ ପଢ଼ି ଦେଇପାରିବେ କି ଇଏ ପ୍ରକୃତରେ ବର୍ତ୍ତମାନ ତପସ୍ୱିନୀ ନା ମନରେ ଆହୁରି କଳୁଷିତ ଭାବନା ଅଛି। ତେଣୁ ବିଶ୍ୱାମିତ୍ର ଏଇଟା ବୁଝି ଯାଇଛନ୍ତି କି ଅହଲ୍ୟା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ଜଣେ ତପସ୍ୱିନୀ। ତେଣୁ ରାମ ଆଉ ଲକ୍ଷ୍ମଣଙ୍କୁ ବିଶ୍ୱାମିତ୍ର କହିଛନ୍ତି କି ତମେ ଯାଅ ଆଉ ଅହଲ୍ୟାଙ୍କର ପାଦ ଛୁଇଁକି ପ୍ରଣାମ କର। ରାମ ଆଉ ଲକ୍ଷ୍ମଣ ସେଇ ସମୟରେ ଅହଲ୍ୟାଙ୍କର ପାଦ ଛୁଇଁ ପ୍ରଣାମ କରିଛନ୍ତି। ପଥର ଉପରେ ଗୋଡ଼ ରଖିବାର କଥା ବାଲ୍ମୀକି ରାମାୟଣରେ କୋଉଠି ଲେଖାଯାଇନି। ଯେତେବେଳେ ପାଦ ଛୁଇଁ ପ୍ରଣାମ କରିଛନ୍ତି, ସେତେବେଳେ ଗୌତମ ମୁନି ଆସିଛନ୍ତି, ରାମ ଲକ୍ଷ୍ମଣ ତାଙ୍କୁ ବୁଝେଇଛନ୍ତି ଏବଂ ସେଇ ସମୟରେ ସେ ଅହଲ୍ୟାଙ୍କୁ କ୍ଷମା କରିଛନ୍ତି। ଏଇଟା ଥିଲା ବାସ୍ତବ ଘଟଣା। ଏ ପୁରା ଘଟଣାରେ ଆପଣଙ୍କୁ କୋଉଠି ଲାଗିଲା କି ନାରୀ ଉପରେ ଅତ୍ୟାଚାର ହେଇଛି ବା ସେ ସମୟର ସମାଜ ପୁରୁଷ କେନ୍ଦ୍ରିକ ସମାଜ ଥିଲା ବୋଲି? ପୁରୁଷ କେନ୍ଦ୍ରିକ ସମାଜ ବର୍ତ୍ତମାନ ତିଆରି ହେଇଛି, ସେତେବେଳେ ନଥିଲା। ତେଣୁ ପୁରାଣ କହିକି ଆମ ଇତିହାସକୁ ଭୁଲ ବୋଲି ପ୍ରମାଣ କରିବାର ଚେଷ୍ଟା କରନ୍ତୁ ନାହିଁ। ତାପରେ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଜଣାନ୍ତୁ ମୋତେ ଏମିତି ଭିଡ଼ିଓ ସିରିଜ୍ ବନାଇବା ପାଇଁ। ଆପଣମାନଙ୍କ କମେଣ୍ଟ ହିଁ ଆମ ପାଇଁ ଇନ୍ସପିରେସନ୍। ଧନ୍ୟବାଦ।